ପୃଥିବୀର ଘୂର୍ଣ୍ଣନ କେବେ ବନ୍ଦ ହେବ? ପୃଥିବୀର ଘୂର୍ଣ୍ଣନ ବନ୍ଦ ହେଲେ କ'ଣ ହେବ? ଲୋକଙ୍କ ଉପରେ କ'ଣ ରହିବ ଏହାର ପ୍ରଭାବ? ମହାକାଶକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଥାଏ, ଯାହାର ଉତ୍ତର ଦେଇଛନ୍ତି ବୈଜ୍ଞାନିକ। ପୂର୍ବରୁ ମହାକାଶକୁ ନେଇ ଅନେକ ଦ୍ୱନ୍ଦ୍ୱ ଦୂର ହୋଇଛି, ତଥାପି ଏମିତି କିଛି ଅସମାହିତ ପ୍ରଶ୍ନ ରହିଛି ଯାହାର ଉତ୍ତର ଅପେକ୍ଷାରେ ଲୋକେ। ସେମିତି ଏକ ପ୍ରଶ୍ନ ହେଉଛି, ପୃଥିବୀର ଘୂର୍ଣ୍ଣନ ବନ୍ଦ ହେଲେ କ'ଣ ହେବ? ଘୂର୍ଣ୍ଣନ ବନ୍ଦ ହେବା ପରେ କ'ଣ ହେବ ଲୋକଙ୍କର? 4500 ବିଲିୟନ ବର୍ଷ ପୂର୍ବେ ପୃଥିବୀ ସୃଷ୍ଟି ହୋଇଛି। ସେବେଠାରୁ ଏହା ଘୂର୍ଣ୍ଣନ କରେ। ଏହା ସୂର୍ଯ୍ୟ ଚାରିପଟେ ଘୂରି ବୁଲୁଛି। ଏହି ଅନନ୍ୟ ଗ୍ରହ ଧୂଳିରୁ ସ୍ପଷ୍ଟ ହୋଇଥିଲା ଏବଂ ସୌର ପ୍ରଣାଳୀରେ ବିସ୍ତାରିତ ଗ୍ୟାସୀୟ ଅବଶିଷ୍ଟାଂଶ, ଯାହା ସୂର୍ଯ୍ୟଙ୍କୁ ଏକ ଡିସ୍କ ଆକାରରେ ପରିକ୍ରମା କରିଥିଲା। ଧୀରେ ଧୀରେ ପୃଥିବୀ ସହିତ ଅନ୍ୟ ଗ୍ରହ ଗଠନ ହେଲା ଏବଂ ସେବେଠାରୁ ପୃଥିବୀ ଘୂର୍ଣ୍ଣନ କଲା। ପୃଥିବୀ ଏହାର ଅକ୍ଷରେ ଘୂର୍ଣ୍ଣନ କରିବାକୁ 23 ଘଣ୍ଟା 56 ମିନିଟର ସମୟ ନିଏ। ଏହି ସମୟ ମଧ୍ୟରେ ଏହା ସୂର୍ଯ୍ୟଙ୍କ କକ୍ଷପଥରେ ଟିକିଏ ଆଗକୁ ବଢ଼ିଥାଏ, ଯାହା ତାଙ୍କୁ ସମ୍ପୂର୍ଣ୍ଣ କରିବାକୁ ଏକ ବର୍ଷ ଲାଗେ। ଯଦି ଏହି ଘୂର୍ଣ୍ଣନ ବନ୍ଦ ହୋଇଯାଏ, ତେବେ 24 ଘଣ୍ଟା ମଧ୍ୟରେ ଘଟୁଥିବା ଅନେକ ଘଟଣା ଘଟିବା ବନ୍ଦ ହୋଇପାରେ। ପୃଥିବୀର କ୍ରମାଗତ ଘୂର୍ଣ୍ଣନ ପାଇଁ ସବୁଠାରୁ ବଡ଼ କାରଣ ହେଉଛି ଏହାକୁ ରୋକିବା ପାଇଁ କୌଣସି ଶକ୍ତି ନାହିଁ। ପୃଥିବୀ ଖାଲି ସ୍ଥାନରେ ଗତି କରୁଛି ଏବଂ ଏହା ସହିତ କୌଣସି ସଂଘର୍ଷ ଶକ୍ତି ନାହିଁ। କିନ୍ତୁ ତଥାପି ଗୋଟିଏ ଜିନିଷ ତାଙ୍କୁ ନିଶ୍ଚିତ ଭାବରେ ମନ୍ଥନ କରୁଛି, ଯାହା ହେଉଛି ଚନ୍ଦ୍ର। ମାଧ୍ୟାକର୍ଷଣ ହେତୁ ଚନ୍ଦ୍ରର ଅଂଶ ପୃଥିବୀ ଆଡ଼କୁ ଏବଂ ପୃଥିବୀର ଅଂଶ ଚନ୍ଦ୍ର ଆଡ଼କୁ ସଠିକ୍ ସନ୍ତୁଳିତ ହୋଇନଥାଏ। ତଥାପି ବୈଜ୍ଞାନିକମାନେ ମଧ୍ୟ ଆକଳନ କରିଛନ୍ତି ଯେ ପୃଥିବୀ ଘୂର୍ଣ୍ଣନ ବନ୍ଦ କଲେ କ'ଣ ହେବ। ପୃଥିବୀ ଘୂର୍ଣ୍ଣନ ବନ୍ଦ ହେଲେ ଲୋକଙ୍କୁ ମହାକାଶକୁ ପଠାଯିବ ନାହିଁ, କାରଣ ପୃଥିବୀର ମାଧ୍ୟାକର୍ଷଣ କାର୍ଯ୍ୟ ଜାରି ରହିବ। ଏପରି ଅବସ୍ଥାରେ ଦିନ ଓ ରାତି ଅଧା ବର୍ଷ ପର୍ଯ୍ୟନ୍ତ ଚାଲିବ। ଦିନ ଅଧିକ ଗରମ ହେବ ଓ ରାତି ଥଣ୍ଡା ହେବା ଆରମ୍ଭ କରିବ। ଯଦି ଘୂର୍ଣ୍ଣନ ବନ୍ଦ ହୁଏ, ଜଳବାୟୁରେ ବଡ଼ ପରିବର୍ତ୍ତନ ଦେଖାଯିବ। Bureau report, Prameya news 7.com।